ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କ'ଣ ବନଉଛି। ଏଇଟା କ'ଣ ବନଉଛି ଆପଣମାନେ କହିବେ। ଏଇଟା ଦେଶୀ ଷ୍ଟାଇଲରେ ଫଟାଫଟ ହେଇଯିବ। କ'ଣ ବନଉଛି କମେଣ୍ଟରେ ନିହାତି କହିବେ। ସନ୍ତୁଳା ସବୁ ପରିବା ପକାଇ ଦେଇଛି। ଛୁଆ କହିଲା ଖାଇବ ବୋଲି, ତ ସେଥିପାଇଁ ଫଟାଫଟ ସବୁ ପରିବା ପକାଇ ଦେଇଛି। ତ ତାପରେ ଏଟାକୁ ପକାଇଦେବି। ଆପଣ ରେଷ୍ଟୁରାଣ୍ଟ ଯେମିତିକା ସେମିତି ବନେଇବେନି, ଏମିତି ହାଲକା ବନେଇବେ ତ ଦେହ ପାଇଁ ବି ଭଲ। ବେଶୀ ଭାଜିଦେଲେ କ'ଣ ହୁଏ ନା, ପରିବାର ବି ତା'ର ଭିଟାମିନ୍ ଗୁଡ଼ାକ ପଳାଇଯାଏ ଆଉ ଚାଉମିନର ବି ହେଇଯାଏ। ଚାଉମିନ୍ ତ ବେଶୀ ଖାଇବା କଥା ନୁହେଁ, ଟୋଟାଲି ଖାଇବା କଥା ନୁହେଁ ମଇଦା ଜିନିଷ। ହେଲେ କ'ଣ କରିବା, ପାଟି ତ ଖାଲି ସବୁବେଳେ ସୁଆଦିଆ ସୁଆଦିଆ ଖୋଜୁଛି ନା, ତ ସେଥିପାଇଁ ଖାଇବେ। ହେଲେ ଚାଇନିଜ୍ ନୁହେଁ, ଦେଶୀ ଟାଲି। ଓଡ଼ିଶା ଲୋକମାନେ ତ ସବୁ ଜିନିଷ ଦେଶୀ ଷ୍ଟାଇଲରେ ବନାନ୍ତି, ତ ସେମିତିକା ବନେଇବେ ଆପଣମାନେ, ବହୁତ ହି ଟେଷ୍ଟି। ମୁଁ ଏଥିରେ ଅଣ୍ଡା ବି ପକାଇ ଦେଇଛି, ସନ୍ତୁଳା ବି ପକାଇ ଦେଇଛି, ଗାଜର, ଟମାଟୋ, ବିନ୍ସ ଆଉ ସେଥିରେ ବନ୍ଧାକୋବି ଏସବୁ ପକାଇ ଦେଇଛି। ତ ଏବେ ବନ୍ଧାକୋବି କ'ଣ ଏଇଟା ହେବ ନା ମେନ୍ ଇଣ୍ଡିଆନ୍ କ'ଣ ସେଇଟା ଚାଉମିନ୍। ଏବେ ଚାଉମିନ୍ ପଡ଼ିଗଲା। ଚାଉମିନ୍ ପଡ଼ିଗଲା ପରେ କ'ଣ ହେବ? ତାକୁ ମିକ୍ସ କରାଯିବ।